ଭାଇ ଦେଖନ୍ତୁ, କୁହୁଡ଼ି ମାନେ କିଛି ଦିଶୁନି। ଏଇଠି ଜଣା ପଡୁନି କ୍ୟାମେରାରେ, ରିଏଲରେ ମାନେ ଅନ୍ୟ ପ୍ରକାର କୁହୁଡ଼ି ହେଇଛି, ପୁରା ଅନ୍ୟ ପ୍ରକାର। ମୋର ଗାଡ଼ିର ଲାଇଟ୍ ଯୋଉ ପଡୁଛି। Good morning, welcome back to my channel Odia Tour. So ଇଏ ଆଫ୍ଟରନୁନ୍ ଅଛି, ତ ମୁଁ ଗୁଡ୍ ମର୍ଣ୍ଣିଂ କହିବିନି, good afternoon to all. So ମୁଁ ଏବେ ଯାଏଁ ଗାଧେଇ ନାହିଁ ଆକ୍ଚୁଆଲି, ମାନେ ପୁରା ଭାଇ ପୁରା ଅଳସୁଆ ପାଗଟା ହେଇଛି। ମୁଁ ହେଇ ଦୃଷ୍ଟିରୁ ଆଜି ଗାଧେଇ ନାହିଁ ଏବେ ଯାଏଁ। କରେଣ୍ଟ ବି ନଥିଲା, ପାଣି ଗରମ କରୁଛି, ଏବେ ଗାଧେଇବି, ଫ୍ରେଶ୍ ହେବି, ତାପରେ ଯିବି। ଖାଇବା ଅର୍ଡ଼ର କରିଛି, ଖାଇବା ପଳାଇଲା, ଖାଇସାରିକି ଯିବି। ତ ଚାଲନ୍ତୁ, ଖାଇବା ଅର୍ଡ଼ର କରିଥିଲି, ଖାଇବାଟା ରେଡ଼ି। ପୁରା ରେନିକୋଟ୍ ଫେନିକୋଟ୍ ପିନ୍ଧିକି ପୁରା ଆସିଛୁ। ହାଁ, ସୋ ମୁଁ ରୋଷେଇ କରିବାକୁ ଅଳସୁଆ ହେଇକି ଖାଇବା ମଗେଇଥିଲି। ଖାଇସାରିକି ଏବେ ଭାବୁଛି ଗୋଟେ ବ୍ଲଗ୍ଟେ ପ୍ଲାନ୍ କରିକି, ପ୍ଲାନ୍ କ'ଣ, ଗୋଟେ ର୍ୟାଣ୍ଡମଲି ବ୍ଲଗ୍ଟା ଆଇବ, କିଛି ଏମିତି ପ୍ଲାନ୍ ନାହିଁ ଯେ କୁଆଡ଼େ ପର୍ଟିକୁଲାର କେଉଁ ଜାଗାକୁ ଯିବା ବୋଲି। ଫିର୍ ବି ଠିକ୍ ଅଛି ଭାଇ, ଗୁରୁବାରରେ ବି ମୋତେ ଆମିଷ ଖାଇବାକୁ ଇଚ୍ଛା ହେଉଛି, ସେଥିପାଇଁ ମୁଁ ବାଧ୍ୟ ହେଇକି ମଗେଇଛି। ସୋ ଚାଲ, ମୁଁ ଫ୍ରେଶ୍ ହେଇ, ଫ୍ରେଶ୍ ହେଲା ପରେ ଯିବା, ଟାଟା। ତ ଫ୍ରେଶ୍ ଟିଲ୍ ଦେନ୍ ଟାଟା। ଆଜି ବହୁତ ଲେଟ୍ ହେଇଗଲା ଗାଧଉ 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 ଗାଧଉ, ମାନେ ପାଗ ଯେଉଁ ପ୍ରକାର ହେଇଛି, ପୁରା ମେଘୁଆ କରି ରହିଛି, ସେଇ ଦୃଷ୍ଟିରୁ ଆଜି ଲେଟ୍ ହେଇଗଲା। ତ ମୁଁ ଗାଡ଼ି କାଢ଼ୁଛି, ଗାଡ଼ି କାଢ଼ି ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ସୋ ଆକ୍ଚୁଆଲି ଭିଡ଼ିଓଟାକୁ ପୁରା ଆଜି ଦେଖିବେ। ଆଜି ଗୋଟେ ବଢ଼ିଆ ଜାଗାଟେ ନେବି, ଯେଉଁଟାକି ଫୁଲବାଣୀ ଆଉ କନ୍ଧମାଳର ବହୁତ କମ୍ ଲୋକ ଜାଣିଛନ୍ତି। ରେୟାରଲି ଫୁଲବାଣୀର ଲୋକ ଜାଣିଛନ୍ତି ପାଖାପାଖି, କିନ୍ତୁ ମୋଷ୍ଟଲି ଅଲଗା ଆଡ଼ର ଜାଣିନାହାନ୍ତି। ଦେନ୍ ଓଡ଼ିଶାରେ ବି ଜାଣିଛନ୍ତି, କିନ୍ତୁ ନାହିଁ କହିଲେ ଚଳେ ପୁରା। ଠିକ୍ ଅଛି, ତ ମୁଁ ଏବେ ଫ୍ୟୁଲ୍ ପକେଇବି, ତ ସେତିକି ଯାଇ କଥା ହେବା। ସୋ ଆକ୍ଚୁଆଲି କାଲି ଖରା ହେଲା, ଆଜି ସଡନ୍ କ'ଣ ପାଇଁ ପାଗ ଚେଞ୍ଜ କରିଦେଲା ମୁଁ ଜାଣିପାରିଲିନି। ମୁଁ ସକାଳୁ ଉଠିକି ଦେଖୁଛି ପୁରା ଭାଇ ବର୍ଷା ହେଉଛି କଣ୍ଟିନ୍ୟୁ। କିଛି ବୁଝିପାରୁନି, ଡିସେମ୍ବର ମାସରେ ବି ବର୍ଷା ପୁରା ଗୋଟେ ମନସୁନ୍ ଭଳିଆ କେମିତି ଆଉଛି କହିବି। ଇଆଡ଼େ ଶୀତ, ଶୀତକୁ ଇଆଡ଼େ ଯଦି ପାଗ ଏମିତି କରିଦଉଛି ନା, ପୁରା ମାନେ କୁଆଡ଼େ ଯିବାକୁ ବି ଅଳସୁଆ ଲାଗୁଛି। ଫ୍ୟୁଲ୍ ଷ୍ଟେସନ ଗୋଟେ ଘର ପାଖରେ ଆଗା ଅଛି, ଆମର ପାଖରେ ଏକା ଫ୍ୟୁଲ୍ ଷ୍ଟେସନ ଯାଇଛି, ତ ଆମେ ସେଠି ଫ୍ୟୁଲ୍ ରିଫିଲ୍ କରିକି ଯିବା। ପାଣି ଜମି ଜମି ପୁରା ରୋଡ଼ରେ ରହୁଛି ଖାଲ ହେଇକି। ପାଖରେ ଯିଏ ଯିବ ମାନେ ଛିଟିକି ଯିବ ରେ ଭାଇ। ସାଇଡ ଟିକେ ଦେଖି ଚାହିଁ।
A few moments later.
ଏକଦମ ଡାଉଟରେ ଅଛି ଇଏ ପକେଇଛି ନା ନାହିଁ। ଓହ, ଗୋମାତା ରାସ୍ତାରେ ଅଛନ୍ତି। ଇଣ୍ଡିଆନ ରୋଡରେ ତ ସବୁ ଜାଗାରେ ଗୋମାତା ଦେଖିବାକୁ ପାଇବେ। ଆଉ ସବୁ ଜାଗାରେ ଗୋ ମାତା ପାର୍କିଂ ହେଇଥିବ ଗାଡ଼ି ପୁରା ରୋଡ ମଝିରେ। ସଡନ ବର୍ଷା ଆସିକି ପୁରା ମାହୋଲ ଅଲଗା ହେଇଯାଇଛି। ଇଏ ନାଇଁ ଶଳା ପକେଇଲା ନା ନାଇଁ ଫ୍ୟୁଲ, ମୁଁ ଆଜି କନଫ୍ୟୁଜ। 210 ଥିଲା, ଜଣେ କିଏ ଗୋଟେ 210 ପକେଇକି ଯାଇଛି, ମତେ ସେଟା ମାରିକି ବୋଧେ ଦେଇଦେଲା ନା କ'ଣ, ଗୋଟେ କନଫ୍ୟୁଜରେ ଅଛି, ମାରିଦେଲା ନା କ'ଣ ବୋଲି। ଓହୋ ହୋ, ହମ୍ସ ଯାକ। ଗୋଟେ ରାସ୍ତାରେ ଏମିତି ଚାଲୁଛନ୍ତି ଯେମିତି ପୁରା ମାନେ ପଡ଼ିଆରେ ମର୍ଣ୍ଣିଂ ୱାକ୍ କରିବାକୁ ଆଇଛନ୍ତି। ମନ ଇଚ୍ଛା ଦେବୀ।
ये क्या है?
କୁଆଡ଼େ ଦେଖିକି ଆଉଛ ଦେବୀ ଯାକ ନା, ଏମାନଙ୍କୁ ରେସପେକ୍ଟ ଦେବା ଦରକାର, ନହେଲେ ଭାଇ ଇଣ୍ଡିଆନ କନଷ୍ଟିଟ୍ୟୁସନ ଯୋଉ ଟାଇପର କରିଛି, ଯାହା ଭୁଲ କଲେ ବି ଚଳିବ। ଝିଅମାନେ ପିଲାମାନେ ହେଲେ ମରିଯିବେ। ଏଟା କ'ଣ ଗୋଟେ ଯାତ୍ରା ହେଇଗଲା ନା କି ଆକ୍ସିଡେଣ୍ଟ ହେଇଗଲା ନା କ'ଣ ହେଇଗଲା? ବାহ, ଏଠି ଗୋଟେ ଚାଲିଛି ଗୋଟେ କ'ଣ। ଓ ନୋ, ଏତେ ଗହଳି ରାସ୍ତାରେ କ'ଣ ଦରକାର, ସାଇଡ଼ରେ ଯାଇ କରିବ। ଲୋକଟା ଯେମିତି ଅନଉଛି ମତେ ଭାଇ, କ'ଣ ଇଏ କରିକି ନିଜେ ନିଜେ କଥା ହେଇକି ଯାଉଛି ଏକୁଟିଆ ଜଣେ ଜଣେ। ବାବା ବାବା, କି ଓଭରଟେକିଂ! ଓ ନୋ, ଏତେ ଭଲ ଓଭରଟେକିଂ ତ ଭାଇ ଆମେ ବି ଜାଣିନୁ। ଓ ନୋ, ଆଉ ନା ଜାଣେ ନା ରେ, କାଇଁ ଜାଣେ ନା ରେ। ଚାଲିଛି ଏବେ ରିଲ୍ସ ଜମା। ଭଲ ପାଏ ରେ ପାଏ ରେ ତୋତେ କାଇଁ।
Control. Control.
Show actually ମୁଁ ତମକୁ ଆପଣମାନଙ୍କୁ ଯେଉଁ ଜାଗାଟା ଦେଖେଇବି କହୁଥିଲି, ସେଇ ଜାଗାରେ ଅଛୁ ଏବେ। ଏମିତି କିଛି ଏତେ ବି ଖାସ୍ ଜାଗା ନାହିଁ, କିନ୍ତୁ ଖାଲି ଗୋଟେ ଜାଣିବା କଥା କହିକି ମୁଁ ଜାଗାଟା ଦେଖାଉଛି। ପୁରା ଭାଇ ବର୍ଷା ହେଉଛି, ଅନ୍ୟ ପ୍ରକାର ପୁରା ବର୍ଷା ହେଉଛି ପୁରା, ମାନେ ଫିଲ୍ ଏମିତି ହେଉଛି, ଲାଗୁଛି ବର୍ଷା ସିଜନ ଭଳିଆ ଫିଲ୍ ହେଉଛି। ତାପରେ ବର୍ଷା ସିଜନରେ ଜଙ୍ଗଲ ଆଉ ଜଙ୍ଗଲ ପାହାଡ଼ର ୱେଦର ବେଶୀ ଭଲ ଲାଗେ, ମାନେ ସୁନ୍ଦର ଲାଗେ ଦେଖିବା ପାଇଁ। ଆକ୍ଚୁଆଲି ମୁଁ ଯେଉଁଟା ଅଛି ଏବେ, ଏଇଟା ହେଉଛି ଫୁଲବାଣୀର କନ୍ଧମାଳର ଗୋଟେ ମାତ୍ର କୋଲ୍ ମାଇନିଂ, ଯେଉଁଟାକି ଗଡ୍ ଗିଫ୍ଟେଡ୍ ଟାଇପ୍ର ଭଗବାନ ଦେଇଛନ୍ତି। ଏଇ ଏରିଆଟା ପାଖାପାଖି 2-3 କିଲୋମିଟର ଯାଏଁ ଏଇଟା ପୁରା କୋଇଲା ଖଣିଟା ପୁରା, ଠିକ୍ ଅଛି।
ଅଧିକାଂଶ ଲୋକ କନ୍ଧମାଳର ଆଉ ଫୁଲବାଣୀର ଜାଣି, ଫୁଲବାଣୀରେ ଜାଣିଛନ୍ତି, ଫୁଲବାଣୀ ଯେହେତୁ ପାଖ ଜାଣିଛନ୍ତି, କିନ୍ତୁ କନ୍ଧମାଳର ଅଧିକାଂଶ ଜାଣିନାହାନ୍ତି ଯେ କୋଇଲା ଖଣି କନ୍ଧମାଳରେ ଅଛି ନା ନାହିଁ ବୋଲି। ତ ଏଇ ଏରିଆଟା ସେଟା ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଏବେ ଜାଗାଟା। ସୋ ଆକ୍ଚୁଆଲି ଏଇ ଜାଗାଟା ଯେଉଁଟା, ଏଇଟା ହେଉଛି କୋଇଲା ଖଣି ଜାଗାଟା ଦେଖାଯାଉଛି। ଏଇ ଯେଉଁ ମାଟିର, ଏଇ ଯେଉଁ ଦେଖନ୍ତୁ ମାଟି, ଏଇଟା ଦୁଇ ତିନିଟା ଲେୟାର ଦେଇକି ଦେଖାଯାଉଛି। ମୁଁ ଏଇଠି ଦେଖୁଛି, ଆପଣ ଏଇଠି ଦେଖିଲେ ଜାଣିବେ। ଦେଖନ୍ତୁ ମାଟିର କଲରଟା କେମିତି ପୁରା ଅଲଗା ଦେଖାଯାଉଛି, ପୁରା ବ୍ଲାକ୍ ବ୍ଲାକ୍ ଲାଇଫ୍ର ଏଇଠି। ଦେଖନ୍ତୁ ପୁରା ଏଇଠି ଦେଖନ୍ତୁ ବ୍ଲାକ୍ ବ୍ଲାକ୍ ଲେୟାର ହେଇକି ଅଛି, ବ୍ଲାକ୍ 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 ପୁରା। ଏଇଟା ପୁରା ଯେତିକି ଜଙ୍ଗଲଟା ଦେଖାଯାଉଛି ପୁରା ଏକଦମ ଟୋଟାଲ ଏଇଟା ହେଉଛି କୋଇଲା ଖଣି ଅଛି ଫୁଲବାଣୀ। ବିଶ୍ୱାସ ଦେଖାଯାଇଛି, ଲେଖା ହେଇଛି ଫୁଲବାଣୀରେ। ଫୁଲବାଣୀ ଏଠୁ ମାତ୍ର 13 କିଲୋମିଟର। ଏ ଜାଗା ନାଁ ହେଉଛି କଟ୍ରିଙ୍ଗିଆ। ତ ଅଧିକାଂଶ ଜାଣିନଥିବେ ଫୁଲବାଣୀରେ ଯେ ନାଇଁ ଭାଇ କୋଇଲା ଖଣି ଅଛି ବୋଲି। ଏଇଠୁ ପୁରା ସେଇଠୁ ପୁରା ପଛରୁ ଅପ୍ ଟୁ ଇଆଡ଼େ ଗୋଟେ 1.5 କିଲୋମିଟର ଯାଏଁ ଏଇଟା ପୁରା କୋଇଲା ଖଣି ଏରିଆଟା। ପଛୁ ପୁରା ଏରିଆ ଯାଏଁ କୋଇଲା ଖଣି ଏରିଆଟା। ତ ଏବେ ଡ୍ରାଇଭ୍ କରିକି ଟିକେ ଆଗକୁ ଯିବା, ଆଗକୁ ଗୋଟେ ଛକଟେ ଅଛି, ଆଗକୁ ଯାଇ ଲୁଚିଲା। ସୋ ଆକ୍ଚୁଆଲି ଆମେ ଆଉ ଟିକେ ଆଗକୁ ଯାଉଛୁ। ଆଗକୁ ମାନେ କ'ଣ, ପାଗ ବଢ଼ିଆ ହେଇଛି ତ ଯାଇକି ଚା ଫା ଟିକେ ପିଇକି ପଳେଇ ବୋଲି। ଏଇ ଯୋଉ କଟିଙ୍ଗିଆ ଛକ ଗୋଟେ ଅଛି, ସେଠିକୁ ଯାଉଛୁ ଟିକେ ଚା ଫା, ଚା ଫା କ'ଣ ଚା ତ ଆଉ।
ଏତେ ଜଲ୍ଦି ଆମେ କଟିଙ୍ଗିଆ ଛକ ପଳେଇ ଆଇଲୁ।
ହଁ। ତ ଆମେ ଏବେ ଆଇଲୁ ଚା, ପାଗ ବଢ଼ିଆ ହେଇଛି, ପୁରା ଏକଦମ ଥଣ୍ଡା ଥଣ୍ଡା ହେଇଛି। ଚା ବନେଇଥିବେ କି ନାହିଁ ଜଣା ନାହିଁ। ଏଠି ତ ଖାଲି ଝିଲାପି ପକୁଡ଼ି ଛାଣିକି ରଖିଥାବେ ସବୁବେଳେ। ଦିନ ବେଳା ବି ଆଇବେ ବୋଲେ ସୁପ୍ ଚାଉମିନ ପାଇବେ, ପୁରା କଲର ରଡ଼ ରଡ଼ା ଦିଆ ହେଇଥିବ, ରଙ୍ଗ କଲର ଅରେଞ୍ଜ ବି ହେଇଥିବ। ଅରେଞ୍ଜ ବୋଲେ ହନୁମାନଙ୍କର ଭକ୍ତ ଖାଇବାକୁ ଠିକ ଅଛି, ପୁରା ଅରେଞ୍ଜ ଦେଖିକି ଡରିଯିବା, ମାନେ ଏଟା କ'ଣ ମିକ୍ସ ହେଇଛି କଲର ଜିନିଷ ଖାଇବାକୁ। ଦିନ ଦ୍ୱିପହରେ ସୁପ୍ ପିଉଥିବେ ଲୋକ, ବଢ଼ିଆ ସୁପ୍ଟା ଚଳିବ ଏମିତି ପାଗରେ। ଦିନ ଦ୍ୱିପହରେ ଭାଇ କିଏ ଚାଉମିନ ପକୋଡ଼ା ଖାଏ? ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟରେ ହେଉଛି ତା ବୋଲି ମନା ନାହିଁ ଯେ, କିନ୍ତୁ ଏ ଯେଉଁ କଲର ଯେଉଁ ପକଉଛନ୍ତି ଭାଇ ରେ, ଏଇଟା ବହୁତ ହାର୍ଡ ହେଇଯାଉଛି, ରୋଗ ହେଇକି ମରିଯିବ। ଆମେ ଭାବିଲୁ ଏତିକି ଏକା ବ୍ଲଗ୍ କରି କ'ଣ ଫାଇଦା, ଟିକେ ଆଗକୁ ଆଇକି ବୁଲେଇକି ନେବି ବୋଲି ମୁଁ ଆଗକୁ ଆଇଲି ଏବେ। ଆଉ ଆଗରେ ଭଲ ଭଲ ସିନେରୀ ଯାକ ଅଛି ତ ସେଥିପାଇଁ ଆମେ ଟିକା ଲାଇନ୍ ଯାଇଥିଲି ନେଇକି ବୁଲିକି ଆଇଥାନ୍ତୁ ଇଆଡ଼େ, ମଜା ଚା ଫା ପିଇ ପଳେଇବା। ହଁ, ଯିବା ବୁଲିକି ଆଇବା। ବ୍ଲଗ୍ ଭଳିଆ ମାନେ ମୋଟୋ ବ୍ଲଗ୍ ବୋଲେ ଖାଲି ଏମିତି ନାହିଁ ଯେ ଖାଲି ବାଇକ୍ରେ ଗୋପ୍ରୋ ଲଗେଇକି ବୁଲିବା ମୋଟୋ ବ୍ଲଗ୍, ସେମିତି ନାହିଁ। ମୁଁ ଏଇଟା କାରରେ ମୋଟୋ ବ୍ଲଗ୍ କରୁଛି, ଆଉ ଲୋକମାନେ ବାଇକ୍ରେ କରୁଛନ୍ତି, କାରରେ ବି ମୋଟୋ ବ୍ଲଗ୍ କରୁଛନ୍ତି, ବହୁତ ଜଣ କରୁଛନ୍ତି କାରରେ ବି ନେଇକି।
ହେଡ଼ରେ ଗୋପ୍ରୋ ଲଗେଇକି କରୁଛନ୍ତି।
ହଁ, ଗୋପ୍ରୋ ଲଗେଇକି ଆରାମସେ କରୁଛନ୍ତି। ଆଉ ଗୋପ୍ରୋ କିଣିବା ପାଇଁ ସେତିକି ଅକାତ ହେଇନାହିଁ, ଅକାତ ହେଲେ ଗୋପ୍ରୋ ଅଣା ହବ। ଗୋପ୍ରୋ ବି କମ୍ ପଡୁଛି କି, 30-35 ହଜାର, 40,000 ପଡୁଛି ଭଲ ଗୋପ୍ରୋ। ଆଉ ଗୋପ୍ରୋ ଖାଲି ନେଇକି ଆଇଗଲେ ଭାଇ ତାର ମାଇକ୍ ଦରକାର, ତାର ଗୋଟେ ମାଇକ୍ 25 3,000।
ତାପରେ ପୁଣି ତାର ଷ୍ଟାଣ୍ଡଟା।
ଷ୍ଟାଣ୍ଡଟା।
କଭର ଯାକ।
ବହୁତ ନା ବହୁତ ଇଣ୍ଟରେଷ୍ଟ ଯଦି ଅଛି, ଇଣ୍ଟରେଷ୍ଟ ଯେହେତୁ ଅଛି ସେଥିପାଇଁ କରୁଛୁ। ଆଉ କି ଛୋଟ ଛୋଟ ହମ୍ପସ ଦେଖିଲେ ଏମିତି ଇରିଟେଟ୍ ଲାଗୁଛି। ପାଗ ସିରିୟସ୍ ହେଇଛି, ଶୋଇବୁ ଖାଲି, ଆଉ କିଛି ନାହିଁ। ସବୁ ପୁରା ଫ୍ୟାଣ୍ଟାଷ୍ଟିକ୍ ୱେଦର ସାଙ୍ଗରେ ବାଦାମ ପକୋଡ଼ା। ଫ୍ୟାଣ୍ଟାଷ୍ଟିକ୍ ୱେଦର ସାଙ୍ଗରେ ବାଦାମ ପକୋଡ଼ାର ମଜା।
ଚେକ୍ ଡ୍ୟାମ୍ଟା ଗୋଟେ ଆକ୍ଚୁଆଲି ଏଇଟା। ବୁଲୁଛୁ ତ ବୁଲୁଛୁ, ଆଜି ରେଣ୍ଡମଲି ବୁଲୁଛୁ ଗୋଟେ। ଆଜି ପାଗ ବଢ଼ିଆ ହେଇଛି, ବୁଲୁଛୁ ଏକଦମ ମସ୍ତରେ। ଆଉ ସୋୟା ଚଙ୍କ୍ସ। ଉପରକୁ ଯାଇକି ଦେଖିବା ରୁହନ୍ତୁ। ବୁଲୁଛୁ, ରାଉଣ୍ଡ ମାରୁଛୁ ପୁରା ଏକଦମ। ଆଜି ପୁରା ଘରୁ ବାହାରିକି ଖାଇଦେଇକି ଏକାନ ସେକାନ ଏକାନ ସେକାନ ହେଉଛୁ। ଫାଷ୍ଟ ମୁଁ ଆପଣଙ୍କୁ ଦେଖିବାକୁ ଗଲି ସେଇଟା ଯେଉଁ କନ୍ଧମାଳ ଯେଉଁଟା ଅଛି, ମାଇନିଂ ପାଇଁ ଯେଉଁଟା ଅଛି ଇଏଟା, କ'ଣ ସେଇଟା, ହଁ, କୋଲ୍ ମାଇନ୍ଟା ଯେଉଁଟା ଅଛି, ସେଇଟା ଦେଖିବାକୁ ଗଲି। ନେକ୍ସଟ ସେଇଠୁ ବାହାରିକି ଆମେ ଟ୍ରିପ୍ ପକେଇକି ଆଉ ଗୋଟେ 5-10 କିଲୋମିଟର ଆଗକୁ ଆଇଲୁ ଆଉ ଗୋଟେ ଜାଗାକୁ। ଓ ଭାଇ, ଓ ଭାଇ, ଭାଇ ଭାଇ, ପୁରା ରିଲାକ୍ସ ଲାଗୁଛି ଉପରେ ପୁରା। ଦେଖନ୍ତୁ, ବଢ଼ିଆ ହେଇଛି ୱେଦର, ବଢ଼ିଆ ହେଇଛି। ଖାଇ ପିଇକି ଆଇଦର କମ୍ବଳ ଭିତରେ ଶୁଅ, ନହେଲେ ଭାଇ ଗାଡ଼ି କାଢ଼ିକି ବୁଲି ଯାଅ। ଓହୋ, ପୁରା ଏକଦମ ରିଲାକ୍ସ ଲାଗୁଛି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ରୁହନ୍ତୁ। ପୁରା ଦେଖନ୍ତୁ, ଓହ, ପୁରା ଥଣ୍ଡାଳିଆ ୱେଦରକୁ ବର୍ଷା ଟିକେ ଟିକେ ହେଉଛି, ପାଣି ପୁରା ଏକଦମ ଗ୍ରୀନ୍ ଦେଖାଯାଉଛି, ଗ୍ରୀନ୍ ଆଣ୍ଡ କ୍ଲିନ୍। ଟର୍ନିଂଟା ଦେଖନ୍ତୁ ଏଇଟା। ସିଆଡ଼େ ପାହାଡ଼ ଦେଖନ୍ତୁ। ସୋ ଏଇଠି ଟିକେ ଟାଇମ୍ ମଜା କରିକି, ଏଇଠି ଟିକେ ଟାଇମ୍ ମଜା କରିକି ଏବେ ଆମେ ଯାଉଛୁ ଆରେ ଆକୁଡ଼ି ଯିବୁ, ଆଉ ଟିକେ ବୁଲିକି ଆଇବୁ, ଆଉ ଗୋଟେ ଜାଗାରେ ଚା ପିଇବୁ, ଆଉ ଟିକେ ପରେ ଆଇବୁ। ଏବେ ଗୋଟେ ଜାଗାରେ ଚା ପିଇଲୁ ବସିକି, ନେକ୍ସଟ ଟାଇମ୍ ଯୋଉଠି ଚା ପିଇବୁ ମୁଁ ଆପଣଙ୍କୁ ଦେଖେଇବି ଜାଗାଟା। ସେଥିପାଇଁ ଏବେ ଡ୍ରାଇଭ୍ କରିବି, ଡ୍ରାଇଭ୍ର ମଜା ନିଅନ୍ତୁ। ଗୋଟେ ଜାଗା ଗଲୁ, ମୁଁ ଭିଡ଼ିଓରେ ଦେଖେଇଛି, ଏକଦମ ପୁରା କାଦୁଅ ଫାଦୁଅ ହେଇକି ଟାୟାର ପୁରା ଏମିତି ଏମିତି ସ୍ଲିପ୍ ହେଉଥିଲା, ପୁରା ଏକାନ ସେକାନି, ପୁରା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଉଥିଲା। ଲିଟରାଲି ମୋତେ ଗୋଟେ ଜାଗାରେ ପୁରା ମାନେ ନର୍ଭସନେସ୍ ପଳେଇ ଆଇଥିଲା ପୁରା, କାଳେ ଦବିକି ପଳେଇବ ସିଆଡ଼କୁ ବୋଲି। ଏମିତି ପାଗରେ ଡ୍ରାଇଭିଂ ବଢ଼ିଆ ଲାଗେ ଡ୍ରାଇଭିଂ କରିବାକୁ। ତା ଏମିତି ନାହିଁ ଯେ ଜଣେ ଜଣେ ବୁଲୁଥିବ ବୋଲି କିଛି ଏତେ ବୋର ହଉ, ପୁରା ବୋରିଂ। ମାଇଲେଜ ବି ଠିକ୍ ଠାକ୍ ଆଉଛି ବୋଲି ମେଣ୍ଟେନ୍ ହେଇଯାଉଛି ଗାଡ଼ି, ମ୍ୟାନେଜ।
ଦେଖିଲି ମୁଁ, ଏଇଟା ଭଲ ଆଉଛି।
ଭଲ ମାନେ ଯାଉଛି। ଆମେ ପୁଣି ସେଟା ଖଟି କଲୁ, ଏବେ ଆଉ ଗୋଟେ ଜାଗାକୁ ଯାଉଛୁ, ସେଇଠୁ ଏବେ ରିଟର୍ନ କରିବୁ। ଓହ, ଭ୍ୟୁ ଇଆଡ଼େ ବର୍ଷା ଛେଚିଯିବ ବୋଧେ।
ପୁରା ପ୍ରବଳ ହେଇଛି।
ଆଗରେ ପୁରା ପାହାଡ଼ ଯାକ ପୁରା ଲିଭିକି ଅଛି, ମାନେ କିଛି ଦୁଶୁ ଆଗା ନାହିଁ, ବିଲକୁଲ ଦୁଶୁ ନାହିଁ, ବିଲକୁଲ ଲିଭିକି ନାହିଁ। କାଦୁଅ ଲାଗିଛି ନା, ଟାୟାର ଯାକ ପୁରା ଏକଦମ ସ୍କିଡ୍ ହଉଛି ଟାୟାର। ଓ ଭାଇ, ହଁ, ପାଣିଟା ଆଇଲା, ଯାହା ହଉ।
ଆଟଲିଷ୍ଟ ସଫା ହେଇଯିବ।
ସଫା ହେଇଯିବ। ପାଣି ଆଇଲା, ମୁଁ ଜାଣିକି ପାଣିରେ ଚଢ଼େଇକି ନେଇଛି ଆଜି। ଏବେ ରାଇଡ୍ର ମଜା ନିଅ, ବେଶୀ କଥା ହେଲି।
ୟୁଟ୍ୟୁବ୍ ପିପୁଲ, ମୁଁ ଆକ୍ଚୁଆଲି ଗୋଟେ ଜାଗାରେ ଯୁଆଡ଼େ ବୁଲି ଆଇଛୁ। ସନ୍ଧ୍ୟା 5ଟା ଅଧେ ହେଇଛି ନା ନାଇଁ, ପୁରା ମାନେ ଏକଦମ କୁହୁଡ଼ି ହେଇଯାଇଛି ପୁରା, ମାନେ ଫୁଲବାଣୀର ପୁରା ଅରିଜିନାଲ ଭ୍ୟୁ ଅଛି। ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, ଟାଇମ୍ କେତେଟା ହେଇଛି? ଟାଇମ୍ ମାତ୍ର ହେଇଛି 5ଟା ଅଧେ। ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ ଭାଇ, କୁହୁଡ଼ି ମାନେ ପୁରା ଅନ୍ୟ ପ୍ରକାର କୁହୁଡ଼ି ହେଇଯାଇଛି। ଦେଖନ୍ତୁ, ଦିନ 5ଟା ଅଧେରୁ କୁହୁଡ଼ି ପୁରା। ଇଏ ମା। ହଁ ପରା।
ଆଶାର ଆଲୋକ ଭଳିଆ ହେଇଛି।
ହଁ ଭାଇ, ଦେଖନ୍ତୁ, କୁହୁଡ଼ି ମାନେ କିଛି ଦିଶୁନି। ଏଇଠି ଜଣା ପଡୁନି କ୍ୟାମେରାରେ, ରିଏଲରେ ମାନେ ଅନ୍ୟ ପ୍ରକାର କୁହୁଡ଼ି ହେଇଛି, ପୁରା ଅନ୍ୟ ପ୍ରକାର। ମୋର ଗାଡ଼ିର ଲାଇଟ୍ ଯୋଉ ପଡୁଛି, ଏତିକିରୁ ଜାଣିପାରୁଥିବେ। ଟାଇମ୍ 5:30 ଅଧେ ହେଇଛି, ହେଇନି ଏବେ ଯାଏଁ ହେଇନି 5:30 ଅଧେ, 5:30 ହେଇନି। କୁହୁଡ଼ି ଦେଖନ୍ତୁ କୋଉ ପ୍ରକାର ହେଇଛି।
ଭୟଙ୍କର।
ଭୟଙ୍କର କୁହୁଡ଼ି ପୁରା ହେଇଛି। ଇଆଡ଼େ ଦେଖେ।
ପୁରା।